ସ୍କୁଲ ଗେଟ୍ ସମ୍ମୁଖରେ ଅଭିଭାବକ ସ୍କୁଲ ଫିସ୍ ଅଧା କରିବାକୁ ନେଇ ପ୍ରତିବାଦ। କେନ୍ଦୁଝର ଯୋଡ଼ାର ଶହ ଶହ ଅଭିଭାବକ ସେଣ୍ଟର ସ୍କୁଲ ଗେଟ୍ ପାଖରେ ଏକତ୍ରିତ ହୋଇ ଛାତ୍ରଛାତ୍ରୀଙ୍କ ସ୍କୁଲ ଫିସ୍ ଅଧା ଛାଡ଼ କରିବାକୁ ଦାବି ରଖିଥିଲେ। ସେଣ୍ଟରେସା ସ୍କୁଲର ପ୍ରିନ୍ସିପାଲଙ୍କୁ ଅଭିଭାବକମାନେ ଭେଟି ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯେହେତୁ କରୋନା ସମୟରେ ପିଲାଙ୍କ ସ୍କୁଲ ବନ୍ଦ ରହିଛି ଏବଂ ଅଭିଭାବକମାନେ ଠିକ୍ ଭାବେ କାମଧନ୍ଦା ପାଇପାରୁନାହାନ୍ତି, ତେଣୁ ପ୍ରିନ୍ସିପାଲଙ୍କ ପାଖରେ ସ୍କୁଲ ଫିସ୍ ଅଧା ଛାଡ଼ କରିବାକୁ ଦାବି ରଖିଥିଲେ। ଦାବିପତ୍ରର ନକଲ ଜିଲ୍ଲାପାଳଙ୍କ ପାଖକୁ ପ୍ରେରଣ କରିଥିବାର ଅଭିଭାବକଙ୍କ ସୂତ୍ରରୁ ପ୍ରକାଶ। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।